ଭୁବନେଶ୍ୱରରୁ ଖୋର୍ଦ୍ଧା ସବୁଠି ଉତ୍ପାତ କରୁଛନ୍ତି ଜଙ୍ଗଲୀ ହାତୀ। ରାସ୍ତାଘାଟ, ମନ୍ଦିର ହେଉ କି ମେଡିକାଲ, ସବୁଠି ହାତୀର ଅଜଣା ଭୟ। ଡରରେ ଲୋକଙ୍କ ଛାତି ଥରୁଛି। ହାତୀକୁ ନେଇ ମନରେ ବଢୁଛି ଛନକା। ଜଙ୍ଗଲ ଛାଡ଼ି ସହର ମୁହାଁ ହେଲେଣି ଦନ୍ତା ହାତୀ। ସହରରେ ପଶି ଆତଙ୍କ ସୃଷ୍ଟି କରୁଛନ୍ତି ହାତୀପଲ। ରାଜଧାନୀ ସାରା ହାତୀକୁ ଦେଖି ଲୋକଙ୍କ ମନରେ ଭୟ ବସା ବାନ୍ଧିଛି। ଏମ୍ସ ମେଡିକାଲରୁ ବରୁଣେଇ ପର୍ଯ୍ୟନ୍ତ ହାତୀ ଭୟରେ ବିତୁଛି ଲୋକଙ୍କ ଜୀବନ। ଭୁବନେଶ୍ୱର ଏମ୍ସ ନିକଟ କାଜୁ ବଗିଚା ନିକଟରେ ଏକ ହାତୀ ଥିବା ଜାଣିବାକୁ ମିଳିଛି। ଗତକାଲି ରାତିରୁ ଦନ୍ତା ହାତୀ ଦଳରୁ ଅଲଗା ହୋଇଯାଇଥିବା ବେଳେ ଏଠାରେ ଫସି ରହିଥିବା ଅନୁମାନ କରାଯାଉଛି। ହାତୀକୁ ନେଇ ଭୟ ବଢୁଥିବା ବେଳେ ସମସ୍ୟା ସମାଧାନ ପାଇଁ ପ୍ରୟାସ କରୁଛି ବନ ବିଭାଗ। ହାତୀର ଗତିବିଧି ଉପରେ ବନ ବିଭାଗ କର୍ମଚାରୀ ନଜର ରଖିଛନ୍ତି। ଏମ୍ସ ପାଖାପାଖି ଅଞ୍ଚଳର ଲୋକମାନଙ୍କୁ ସତର୍କ କରୁଛି ବନ ବିଭାଗ। ଯଥାଶୀଘ୍ର ହାତୀକୁ ଜବତ କରି ଚନ୍ଦକା ଅଭୟାରଣ୍ୟ ଭିତରକୁ ନେବାକୁ ପ୍ରୟାସ କରୁଛି ଜଙ୍ଗଲ ବିଭାଗ। ଅନ୍ୟପଟେ ଲୋକଙ୍କୁ ସତର୍କ କରୁଥିବା ମଧ୍ୟ ଦେଖିବାକୁ ମିଳିଛି।
କୌଣସି କାରଣବଶତଃ ଏକ ହାତୀ ରୋଡ ପାଖକୁ ଆସିଯାଇଅଛି। ତେଣୁ ବନ ବିଭାଗ ତରଫରୁ ବିଶେଷ ସୂଚନା, କୌଣସି ବ୍ୟକ୍ତି ରୋଡ ପାଖକୁ ଆସନ୍ତୁ ନାହିଁ କିମ୍ବା ଗହଳି କରନ୍ତୁ ନାହିଁ।
ତେବେ ଖୋର୍ଦ୍ଧା ବରୁଣେଇ ଅଞ୍ଚଳରୁ ହାତୀ ଚାଲି ଆସିଥିବା କୁହାଯାଉଛି। ପ୍ରାୟ 2 ବର୍ଷରୁ ହାତୀଟି ଏକୁଟିଆ ଏହି ଜଙ୍ଗଲରେ ବୁଲୁଥିବା ଦେଖାଯାଏ। ତେବେ ସାଥୀମାନଙ୍କ ଦଳରୁ ଖସି ଆସିବା ପରେ ଜଙ୍ଗଲ ଭିତରେ ସୁରକ୍ଷିତ ରହିଛି ଦନ୍ତା ହାତୀ। ବର୍ତ୍ତମାନ ଡ୍ରୋନ୍ ସାହାଯ୍ୟରେ ଦନ୍ତାର ଗତିପଥକୁ ନଜର ରଖାଯାଉଛି। ଜଙ୍ଗଲ ଚାରିପଟେ ବନ କର୍ମଚାରୀ ଜଗିଥିବା ବେଳେ ଖୁବ୍ ଶୀଘ୍ର ହାତୀର ଗତିପଥ ପରିବର୍ତ୍ତନ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ଟ୍ରାଙ୍କୁଲାଇଜ୍ କରାଯାଇ ଖୋର୍ଦ୍ଧା ଜଙ୍ଗଲରେ ଛଡ଼ାଯିବା ନେଇ କହିଛି ବନ ବିଭାଗ।
ଆମେ ଦେଖୁଛୁ, ତାର ମୁଭମେଣ୍ଟ ଦେଖିକିରି we will take step. ଆମେ ସବୁ ରେଡ଼ି ହେଇଛୁ। ଇଭେନ୍ ଯଦି ଦରକାର ପଡ଼ିବ ଟ୍ରାଙ୍କୁଲାଇଜେସନ୍ କରିବୁ, କିଛି ଅସୁବିଧା।
ଭୁବନେଶ୍ୱରରୁ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।